ହାଉସ୍ ୱାଇଫ୍ ସେମାନେ ଭାବିବେ କି ଆମେ ମେସିନ୍ ନେଇ ଆସିଲେ କେମିତି କ'ଣ ତାକୁ କରିବୁ, ଚଲେଇବୁ କେମିତି, ୟୁଜ୍ କେମିତି କରିବୁ ତା'ର। ଯେତେବେଳେ ଆପଣ ଆମର ମେସିନ୍ ନେବେ, ଆମେ ତା ଦେହରେ ଇନକ୍ଲୁଡ଼ିଂ ଆପଣଙ୍କୁ କ'ଣ କ'ଣ ଦେବୁ, ସେଇଟା ଆପଣ ଜାଣିବାକୁ ଚାହୁଁଥିବେ। ଖାଲି ମେସିନ୍ ଆମେ ଏତେ ଟଙ୍କା ଦେଇ ଖାଲି ମେସିନ୍ ନେବୁ, ସେମିତି ନାହିଁ। ତା ସହିତ ଆମେ 13 ଇଞ୍ଚ ଡାଇ ବି ଦେଉଛୁ। ତା ସହିତ ଆପଣଙ୍କୁ ଆମେ ଯେମିତିକି ରହିଲା କି ମୋଟର 2 HPର ଭଲ ମାନେ ବ୍ରାଣ୍ଡର ମୋଟର ଆମେ ଆପଣଙ୍କୁ ଦେବୁ, ସେମିତି ନର୍ମାଲ୍ ଦେବୁନି, ବ୍ରାଣ୍ଡେଡ଼ ମୋଟର ଆପଣଙ୍କୁ ଦେବୁ। ତାପରେ ଆପଣଙ୍କୁ ରହିଲା ଅଏଲ୍ ଗୋଟେ ରହୁଛି, ହାଇଡ୍ରୋଲିକ୍ ଅଏଲ୍, ଯେଉଁଥିରେ ମେସିନ୍ର ବେଶୀ ୟୁଟିଲାଇଜ୍ ସେଇଟା ହୁଏ ଅଏଲ୍ଟା, ସେଇଟା ଆମେ ଆପଣଙ୍କୁ ଦେଇଦେଉଛୁ ସେ ଅଏଲ୍ଟା। ତା ସହିତ ଇନଷ୍ଟଲେସନ୍ ପହଞ୍ଚିଲା ପରେ 7 ଦିନ ଭିତରେ ଆମ ଟେକ୍ନିସିଆନ୍ ଯିଏ ଅଛନ୍ତି, ସେ ଯିବେ, ଯାଇକି ଆପଣଙ୍କ ମେସିନ୍ର ଯେମିତିକି କିଛି ଫୁଲ୍ ସେଟଅପ୍ କରାଇଦେବେ। ତା ସହିତ ଆପଣ କେମିତି କ'ଣ ପ୍ରଡ଼କ୍ସନ୍ କରିବେ, ସମସ୍ତେ ତ ଜାଣିନଥିବେ ନା କେମିତି କ'ଣ ପ୍ରଡ଼କ୍ସନ୍ କରିବେ, କ'ଣ କରିବେ, କେମିତି ଆପଣ ପ୍ରଡ଼କ୍ସନ୍ କରିବେ, କେମିତି କ'ଣ ଆପଣ ୟୁଟିଲାଇଜ୍ କରିବେ, ସବୁ ଆପଣଙ୍କୁ ଡିଟେଲ୍ସରେ ଆମ ପିଲା ଆପଣଙ୍କୁ ବୁଝେଇ ଦେବେ, ଯେଉଁଥିରେ ଆପଣଙ୍କୁ ବେଶୀ ଫାଇଦା ହେବ ପ୍ରଡ଼କ୍ସନ୍ କରିବା ପାଇଁ। କିଛି ଲୋକ ଥିବେ କନଫ୍ୟୁଜ୍ ଥିବେ, ଆମେ ମେସିନ୍ ନେଇ ଆସିବୁ, କେମିତି ଚଲେଇବୁ, କ'ଣ କରିବୁ, ବହୁତ ଟେନସନ୍ରେ ଥାଆନ୍ତି। ଯେଉଁମାନେ ବେସିକାଲି ଯେଉଁମାନେ ଥାଆନ୍ତି ହାଉସ୍ ୱାଇଫ୍, ସେମାନେ ଭାବିବେ କି ଆମେ ମେସିନ୍ ନେଇ ଆସିଲେ କେମିତି କ'ଣ ତାକୁ କରିବୁ, ଚଲେଇବୁ କେମିତି, ୟୁଜ୍ କେମିତି କରିବୁ ତା'ର। ସେଇଟା ବି ଆପଣଙ୍କୁ ଆମ ତରଫରୁ ରହିବ କି ଆମ ପିଲା ଯିବେ, ଆପଣଙ୍କୁ ଶିଖେଇ ଦେବେ କି ଏମିତି ୟୁଜ୍ କରିବା କଥା, ଏମିତି କରିବା କଥା।